ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା, ମୋ ଚ୍ୟାନେଲ୍ ଲଭ୍ you ପୂଜାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା ବୋଇତାଳୁ ଫୁଲର ପିଠଉ ଭଜା ବା କଖାରୁ ପିଠଉ ଭଜା କୁହାଯାଏ ଏଇଟାକୁ। କଖାରୁ ଫୁଲର, ଆମ ପଟେ ଏହାକୁ ବୋଇତାଳୁ ଫୁଲର ପିଠଉ ଭଜା ବୋଲି କହୁଛନ୍ତି। ଚାଲନ୍ତୁ, ଆମେ ଏ ଯେଉଁ କଖାରୁ ଫୁଲ ବା ବୋଇତାଳୁ ଫୁଲର ପିଠଉ ଭଜାଟି କେମିତି ବନଉଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆମର ପିଠଉ, ଆମର ବୋଇତାଳୁ ଫୁଲ ପିଠଉ ଭଜା ପାଇଁ। ଏ ପିଠଉଟି ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ଚାଉଳ ବତୁରା ହେଇକିନା ଏ ପିଠଉ ବଟା ହେଇଛି। ଆପଣମାନେ ଯଦି ଏ ପିଠଉଟିକି ମୁଁ କେମିତି ବନେଇଛି ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୁଁ ମୋର କରଡ଼ ପିଠଉ ଭଜା ଭିଡ଼ିଓରେ ଏ ପିଠଉଟି ମୁଁ ପକେଇଛି ଭିଡ଼ିଓଟି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ବନେଇବା ବୋଇତାଳୁ ଫୁଲର ପିଠଉ ଭଜା। ଏଠି ଗୋଟେ ମୁଁ ତାୱା ନେଇଯାଇଛି। ତାୱାଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଟିକେ ତେଲ ଦେଇଦେବା। ତେଲକୁ ଏଇ ତାୱାର ଚାରିପଟ ଏମିତି ଖେଳାଇ ଦେବା, ଆମ ଭଜା ସବୁ ଯେମିତି ରୋଷ୍ଟ ହେଇକିନା ଆସିବ ସେଥିପାଇଁ। ଏବେ ଆମର ତେଲ ଆଉ ତାୱା ଭଲ ଭାବରେ ଗରମ ହେଇଯାଇଛି। ସେଥିରେ କ'ଣ କରିବା, ଏ ପିଠଉରେ ଆମେ ଏ ଫୁଲକୁ ଟିକେ ଟିକେ ବୁଢ଼େଇକିନା ତାୱାରେ ପକେଇଦେବା। ଏବେ ମୁଁ ସବୁ ଫୁଲ ଏଠି ପକେଇଦେଲି। ଏଇଟା ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଟାକୁ ପୁରା ରୋଷ୍ଟ ହେବାକୁ ଦେବା, ଗୋଟେ 5ରୁ 7 ମିନିଟ୍ ଖଣ୍ଡେ ଦେବା। ଏ ଫୁଲ ସବୁ ଓଲଟେଇ ଦେବା। ଏବେ ସବୁ ଫୁଲ ସବୁ ଉଲଟେଇ ଦେଲି। ଏମିତି ପୁରା ପିଠା ପାତିଆକୁ ନେଇକି ପୁରା ଦବେଇବା, ହେଲେ ଫୁଲରେ ଯେତେ ସବୁ ପାଣି ଥିବ ବାହାରି ଯିବ ଆଉ ପୁରା ରୋଷ୍ଟ ହେଇକି ଭଜା ହେବ। ଏବେ ଆଉ 5 ମିନିଟ୍ ଏଇଟାକୁ ଘୋଡ଼େଇକି ପୁରା ରୋଷ୍ଟ ହେବାକୁ ଦେବା। 5 ମିନିଟ୍ ହେଇଗଲା। ଏବେ ଏଇଟାକୁ ଖୋଲିକି ଦେଖିବା। ବଢ଼ିଆ ଭାବରେ ପୁରା ରୋଷ୍ଟ ହେଇକି ପୁରା ହେଇଯାଇଛି ଆମର ଫୁଲ ଭଜା। ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ପିଠଉ ଭଜାଟି ପୁରା ରେଡ଼ି ହେଇଗଲାଣି। ଏଇଟା ଖୁବ୍ ସହଜ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଏ ପିଠଉ ଭଜାଟି ହେଇଯାଉଛି। ତେଣୁ ଆପଣମାନେ ବି ଆପଣଙ୍କର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆମ ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ ସହିତ ଏଇ ଡିଶ୍ଟି ବହୁତ ବଢ଼ିଆ ଲାଗିବ। ଏ ଭଜାଟି ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁ ପ୍ଲିଜ୍ ଆପଣମାନଙ୍କ ଘରେ ଆପଣ ଏ ଭଜାଟିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏ ଭଜାଟି କେମିତି ଲାଗିଲା। ନମସ୍କାର।